ହ୍ୟାଲୋ ଷ୍ଟୁଡେଣ୍ଟସ୍, ନାଇନ୍ଥ ଏସ୍ସିବିର ଥାର୍ଡ଼ ଚାପ୍ଟର ଆଜି ଆମେ ଡିସ୍କସନ୍ କରିବା ଅଣୁ ଆଉ ପରମାଣୁ ବିଷୟରେ। ପ୍ରଥମେ ଜାଣିବା ଅଣୁ କ'ଣ, ପରମାଣୁ କ'ଣ। ଦେଖ, ମୁଁ ଗୋଟେ ଡାଇଗ୍ରାମ ତୁମକୁ ବନେଇକି ଦେଖାଉଛି। ମୁଁ ଗୋଟେ ପାର୍ଟିକଲ ନେଇଛି ବା ଗୋଟେ ଏଲିମେଣ୍ଟ ନେଇଛି, ଗୋଟେ ମୌଳିକ ନେଇଛି, ତା ନାଁ ହେଉଛି ସୋଡ଼ିୟମ। ଠିକ୍ ଅଛି। ଏ ସୋଡ଼ିୟମଟା ମାନେ ଯେଉଁ ଗୋଟେ ପାତ୍ରରେ ଯେଉଁ ସୋଡ଼ିୟମ ଆଟମ୍ ଗୁଡ଼ାକ ନେଇଛି, ଆର ଯେକୌଣସି ଜିନିଷକୁ ମୁଁ ଖୋଜିବି, ଆ ନାଁ ବି ସିଏ ତ ସେଇ ସୋଡ଼ିୟମ ହେବ, ଇଏ ବି ସେଇ ସୋଡ଼ିୟମ ହେବ, ସମସ୍ତେ ସୋଡ଼ିୟମ ଆଟମ୍ ହିଁ ବାହାରିବେ ନା ନାହିଁ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ମନେକର ପାଣି ମନେକର ନେଇଛି। ତା ପାଣିଟା କାହାକୁ କାହାକୁ ନେଇକି ହେଇଛି ନା H2O, ଓକୁ ନେଇକି ହେଇଛି ଗୋଟେ ଏଚ୍ କୁ, ଦୁଇଟା ଏଚ୍ କୁ ନେଇକି ହେଇଛି। ତାହେଲେ ଇଏ ହେଉଛି ଯୌଗିକ, ଇଏ ହେଉଛି ମୌଳିକ। ଗୋଟାଏ ସଂଖ୍ୟା ମାନେ ଗୋଟାଏ ଜିନିଷ ମାନେ ମୌଳିକ, ଏକରୁ ଅଧିକ ହେଇଗଲେ ସିଏ ହେଇଗଲେ ଯୌଗିକ। ତାହେଲେ ପରମାଣୁ କାହାକୁ କୁହାଯାଏ ନା ମନେ ରଖିବ, ମୌଳିକର କ୍ଷୁଦ୍ରତମ କଣିକା, ମୌଳିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ ନା ପରମାଣୁ କୁହାଯାଏ। ଯୌଗିକର କ୍ଷୁଦ୍ରତମ କଣିକାକୁ ସେମିତି ଅଣୁ କୁହାଯାଏ। ସିମ୍ପଲ ଜିନିଷ। ମାନେ ମୁଁ ଯଦି ଆକୁ ଭାଙ୍ଗି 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 ଯିବି, କେବଳ ସେ ସୋଡ଼ିୟମ ଆଟମ୍ ହିଁ ବାହାରିବ, ଅଲଗା କିଛି ବି ବାହାରିବନି। ଆକୁ ଯଦି ଭାଙ୍ଗିବି, ହାଇଡ୍ରୋଜେନ୍ ବାହାରିବ ୱିଥ୍ ଅକ୍ସିଜେନ୍ ବାହାରିବ। ତାହେଲେ ଇଏ ହେଇଗଲା ଯୌଗିକ। ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ, ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ? ଆଙ୍କ ଭିତରେ ବଡ଼ କିଏ, ସାନ କିଏ? ପରମାଣୁ ହେଉଛି ସାନ, ଅଣୁ ହେଉଛି ବଡ଼। ସେମିତି ପରମାଣୁ ଠାରୁ ଯଦି କ୍ୱେଶ୍ଚିନ୍ ଆସିବ ଯେ ସାର୍ ତାଠାରୁ ବି କିଏ ଅଛନ୍ତି ସାନ ଦୁନିଆରେ, ଅବପରମାଣୁ ହେଇପାରିବ, ଇଲେକ୍ଟ୍ରନ୍, ପ୍ରୋଟନ୍ ଏମାନେ ବି ହେଇପାରିବେ। ଯେମିତିକି ଏ ସୋଡ଼ିୟମକୁ ମନେକର ମୁଁ ଭାଙ୍ଗିବାକୁ ଚାହିଁବି, ଆ ଦେହରୁ କ'ଣ ବାହାରିବ? ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ମାନେ ସେ କାହାକୁ ନେଇକି ହେଇଛନ୍ତି? ଗୋଟେ ଇଲେକ୍ଟ୍ରନ୍, ଗୋଟେ ପ୍ରୋଟନ୍କୁ ନେଇକି ହେଇଛନ୍ତି, ହଁ ନା ନାହିଁ? କିନ୍ତୁ ମୁଁ ଯଦି ଆଜ୍ଞା କହିବି ଯେ ଇଲେକ୍ଟ୍ରନ୍ ପ୍ରୋଟନ୍କୁ ମୁଁ ଗୋଟେ ବାହାରେ ଲେଖିଦେଲି, ମୁଁ କହିଲି ମନେକର ଏଇ ଇଲେକ୍ଟ୍ରନ୍ ଅଛି, ପ୍ରୋଟନ୍ ଅଛି, ତ ଆଙ୍କୁ ଦେଖିକି ମୋତେ କୁହ କାହାର ଇଏ ପରମାଣୁ ହେଇଥିବେ, କେଉଁ ମୌଳିକର ପରମାଣୁ ଏମାନେ ହେଇଥିବେ, ଆମେ ଜାଣିପାରିବାନି। କାହିଁକି ନା ପଜିଟିଭ ନେଗେଟିଭ ଦେଖିକି ଆମେ ଥୋଡ଼ି ନା ଜାଣିପାରିବା। ବହୁତ ପ୍ରକାର ଆଟମ୍ ଅଛନ୍ତି, ବହୁତ ପ୍ରକାର ମଲିକୁଲ ଅଛନ୍ତି, ତ ତାଙ୍କ ଭିତରେ ପଜିଟିଭ କାହାର, ନେଗେଟିଭ କାହାର ତ ସମସ୍ତଙ୍କର ଅଛନ୍ତି। ତ କିନ୍ତୁ ଏଇଟା ସ୍ପେସିଫିକ୍ କାହାର ହେଇଥିବ ମୁଁ କେମିତି ଜାଣିବି? ଯଦି ମୁଁ ଏଠି କହିଲି ସୋଡ଼ିୟମ, ମ୍ୟାଗ୍ନେସିୟମ କହିଲି କି ଅକ୍ସିଜେନ୍ କହିଲି, ହଁ ଆର ଅଛି ଗୋଟେ ପଜିଟିଭ, ଗୋଟେ ନେଗେଟିଭ, ଆର ଅଛି ଗୋଟେ ପଜିଟିଭ, ଗୋଟେ ନେଗେଟିଭ। କିନ୍ତୁ ପଜିଟିଭକୁ ନେଗେଟିଭକୁ ଦେଖିକି ମୁଁ କୌଣସି ଅଣୁ ବା ପରମାଣୁକୁ ନାମକରଣ କରିପାରିବି ନାହିଁ। ଇଏ ଥିଲା ଅଣୁ ପରମାଣୁ ବିଷୟରେ। ତା ଆଗକୁ ଯିବା, ଜାଣିବା ବସ୍ତୁତ୍ୱ ସଂରକ୍ଷଣ ନିୟମ। ରାସାୟନିକ ସଂଯୋଗର ନିୟମ ଇଏ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, law of conservation of mass, ଆଉ ଗୋଟେ law of constant proportion. Conservation of mass, ବସ୍ତୁତ୍ୱ ସଂରକ୍ଷଣ ନିୟମ, ମନେ ରଖିବ ସଂରକ୍ଷଣ ନିୟମ, ଇଏ ହେଉଛି ସ୍ଥିରାନୁପାତ ନିୟମ। ତାହେଲେ ଲ ଅଫ୍ କେମିକାଲ କମ୍ବିନେସନ୍ ମାନେ ରାସାୟନିକ ସଂଯୋଗର ଦୁଇଟା ନିୟମ ଅଛି। ଗୋଟେ ହେଉଛି law of conservation of mass, ବସ୍ତୁତ୍ୱ ସଂରକ୍ଷଣ ନିୟମ, ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍, ସ୍ଥିରାନୁପାତ ନିୟମ। ପ୍ରଥମେ ଜାଣିବା ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ। ଏଠି କ'ଣ ମୁଁ ଲେଖିଛି ନା ମାସ୍। ମନେ ରଖିବ, ମାସ୍କୁ ଆମେ କ୍ରିଏଟ୍ କରିନେ ବା କରିପାରିବାନି କି ଡେଷ୍ଟ୍ରୟ କରିପାରିବା ନାହିଁ। କାହାକୁ? ମାସ୍କୁ ବା ବସ୍ତୁତ୍ୱକୁ କେବେ ବି କ୍ରିଏଟ୍ କରିପାରିବାନି, ସେ ଡେଷ୍ଟ୍ରୟ କରିପାରିବାନି। ଆମେ ବି ସାଧାରଣତଃ ସୋଡ଼ିୟମ ହଉ କି ଯାହାର ବସ୍ତୁତ୍ୱ ହଉ, କ୍ୟାଲସିୟମ ହଉ, ମ୍ୟାଗ୍ନେସିୟମ ହଉ, ଆମେ କେବେ ବି ତାକୁ କ୍ରିଏଟ୍ କରିପାରିବାନି କି ତାକୁ ଆମେ ଧ୍ୱଂସ କରିଦେଇପାରିବା ନାହିଁ। ପ୍ରଥମ ପଏଣ୍ଟ ଥିଲା ବସ୍ତୁତ୍ୱ ସଂରକ୍ଷଣର ନିୟମ। ଦ୍ୱିତୀୟ ପଏଣ୍ଟ ଆସିଲା, ଯଦି ରିଆକ୍ଟାଣ୍ଟ ପଟେ ଯେତିକି ରହିଲା ଦେଖ, ମୁଁ ଗୋଟେ କରୁଛି, ଏ ପ୍ଲସ୍ ବି ବାହାରିଲା ସି ପ୍ଲସ୍ ଡି। ଯଦି ଏ କୁ ନେଲି 3 କିଲୋ, 3 ଗ୍ରାମ, ବି କୁ ନେଲି 2 ଗ୍ରାମ, ତାହେଲେ ଏ ଦୁଇ ଜଣ ମିଶିକି ଆମର ବାହାରିଲା କ'ଣ? 5 ଗ୍ରାମ। ମାନେ ରିଆକ୍ଟାଣ୍ଟ ସାଇଡ଼୍ରେ ଯେତିକି, ମାନେ ପ୍ରତିକାରକ ସାଇଡ଼୍ରେ ଯେତିକି, ପ୍ରଡ଼କ୍ଟ ସାଇଡ଼୍ରେ ମଧ୍ୟ ସେତିକି ଆନ୍ସର୍ ହିଁ ବାହାରିବ। ତାହେଲେ 3 ଗ୍ରାମ ନେଲି ପ୍ଲସ୍ 2 ଗ୍ରାମ ନେଲି, 5 ଗ୍ରାମ ବାହାରିଲା। ନାଇଁ ଯେ 10 ଗ୍ରାମ ବାହାରିଯିବ କି 15 ଗ୍ରାମ ବାହାରିଯିବ। ଠିକ୍ ଅଛି? ଦୁଇଟା ଜିନିଷ ଶିଖିଲେ, ଆମେ ମାସ୍କୁ କ୍ରିଏଟ୍ କରିପାରିବାନି କି ଡେଷ୍ଟ୍ରୟ କରିପାରିବାନି। ଦ୍ୱିତୀୟରେ ଶିଖିଲେ, ଆମେ ଯେତିକି ପରିମାଣରେ ରିଆକ୍ଟାଣ୍ଟ ନେବା, ପ୍ରତିକାରକ ନେବା, ସେତିକି ଅନୁସାରେ ପ୍ରଡ଼କ୍ଟ ଆମର ବାହାରିବ ବା ମାସ୍ ତାର ସମାନ ରହିବ। ରିଆକ୍ଟାଣ୍ଟ ଯେଠି ବାହାରିଲା ବେଳେ ତାର ପ୍ରଡ଼କ୍ଟଟା ମଧ୍ୟ ସେତିକି ମାସ୍ ହେବ। ଇଏ ଥିଲା ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏବେ ଜାଣିବା ସ୍ଥିରାନୁପାତ ନିୟମ କ'ଣ। ସ୍ଥିରାନୁପାତ ନିୟମ ଜାଣିବା ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ମନେ ରଖ। H2O, ପାଣି, H2O। H2Oରେ ଏଚ୍ର ମାସ୍ ହେଉଛି 1 ୟୁ। ୟୁ କ'ଣ ପଛରେ ବୁଝିବା, ୟୁନିଫାଇଡ୍ ମାସ୍ ମନେ ରଖିବ। ଓ ହେଉଛି 16 ନମ୍ବରରେ ଅଛି, 16 ୟୁ। ତାହେଲେ ଏଚ୍ ଦୁଇଟା ଅଛି ମାନେ 2 ୟୁ, ଇଏ ହେଉଛି 16 ୟୁ। ଆକୁ ଯଦି ମୁଁ କାଟିଦେବି ତାହେଲେ 1 U is to 8 U, ମାନେ 1:8। ଇଏ ହେଉଛି ଜଳର ସ୍ଥିରାନୁପାତ ନିୟମ। ଜଳର ସ୍ଥିରାନୁପାତ ବା କନଷ୍ଟାଣ୍ଟ ପ୍ରପୋର୍ସନ୍ କେତେ ହେବ? 1:8। ତମେ ନାଳ ପାଣି ଆଣ, ନଈ ପାଣି ଆଣ, ଚନ୍ଦ୍ରପୃଷ୍ଠକୁ ପଳାଅ, ସେଠି ବି ଯଦି ତମେ ପାଣି ପାଇଲ, ତାର ଅନୁପାତ କେତେ ହେବ ହାଇଡ୍ରୋଜେନ୍ ଆଉ ଅକ୍ସିଜେନର? ନା 1:8। ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଏଗୁଡ଼ା ତୁମର ପଳେଇ ଆସିବ। ଆଜିର ଲେକ୍ଚର ଆମେ କ'ଣ ପିଲାମାନେ ଶିଖିଲେ? ନା ପରମାଣୁ କାହା କୁହାଯାଏ, ଅଣୁ କାହା କୁହାଯାଏ, ଦେନ୍ ଲ ଅଫ୍ କେମିକାଲ କମ୍ବିନେସନ୍, ରାସାୟନିକ ସଂଯୋଗର ନିୟମ ଜାଣିଲେ ଯେ ସେ କେତେ ପ୍ରକାର, ଦୁଇ ପ୍ରକାର। ଗୋଟେ ହେଉଛି law of conservation of mass, law of constant proportion, ସ୍ଥିରାନୁପାତ ନିୟମ, ବସ୍ତୁତ୍ୱ ସଂରକ୍ଷଣ ନିୟମ। ନେକ୍ସଟ ଲେକ୍ଚର ଆମେ ଶିଖିବା ଡାଲ୍ଟନଙ୍କ ଥିଓରି। ସେ ପର୍ଯ୍ୟନ୍ତ ବସି ଭିଡ଼ିଓ ଦେଖୁଥାଅ। Thank you.